18 ବର୍ଷରେ ଡବଲ ମର୍ଡର, ଆଉ 21 ବର୍ଷରେ ମୋଷ୍ଟ ୱାଣ୍ଟେଡ କ୍ରିମିନାଲ ମୁଁ ମୁକୁଟ ବିନୁ। ତୋତେ କହିଥିଲି ନା ଶମ୍ଭୁଆ, ଜେଲରୁ ବାହାରିଲା ପରେ ପ୍ରଥମେ ତୋ ସହିତ ଦେଖା। ଆଜି ଜେଲରୁ ବାହାରିଲି ଶମ୍ଭୁଆ, ଆଜି ଜେଲରୁ ବାହାରି ପ୍ରଥମେ ତୋତେ ଦେଖା କରିବା ପାଇଁ ଆସିଛି, ତୋତେ ଦେଖା କରିବା ପାଇଁ ଆସିଛି। ତୁ ମତେ କଣ ଗଳା ଧକ୍କା ଦେଇ ବାହାର କରିବୁ? ତା ଆଗରୁ ମୋ ଭଉଣୀ ତ ଗଳାରେ ଧକ୍କା ଦେଇ ଘରୁ ବାହାର କରିଦବ। Yes!
Yes! ମୋ ଭାଇ ଚୁଲବୁଲ ବସ୍ତିଆ।
ସାବାସ ଦିଶା, ସାବାସ! ତୋ ଭାଇର ତୁ ଉପଯୁକ୍ତ ପ୍ରତିଶୋଧ ନେଇଛୁ।
କେମିତି ପ୍ରତିଶୋଧ ନେବିନି ଭାଇ? ତମେ ଯୋଉଦିନ ଜେଲ ଯାଇଥିଲ, ତମ ଭଉଣୀ ସେଦିନ ବହୁତ କାନ୍ଦିଥିଲା। ଆଉ ସେଇ ଦିନଠାରୁ ମୁଁ ପ୍ରମିସ କରିଥିଲି, ଜେଲ ପଠେଇଥିବା ମଣିଷକୁ ମୁଁ ଏ ଘରେ କେବେ ବି ଶାନ୍ତିରେ ରଖ। ଯୋଉଥିପାଇଁ କି ଆଗ ଭାଇ ଶିବା ସହିତ ମୁଁ ଫେସବୁକରୁ ଫ୍ରେଣ୍ଡସିପ ଆରମ୍ଭ କଲି। ଆଉ ତାପରେ ଆମ ଦି ଜଣଙ୍କର ହେଇଗଲା ବାହାଘର। କିଛି ଲାଭ ପାଣି କି ସେମାନେ ତମ କଥାକୁ କେହି ବିଶ୍ୱାସ କରିବେନି। କାହିଁକି ଜାଣିଛ? ସେମାନଙ୍କ ଆଖି ଆଗରେ ମୁଁ ସତୀ ସାବିତ୍ରୀ, ସ୍ୱର୍ଗରୁ ଆସିଛି, ସ୍ୱର୍ଗରୁ ଆସିଛି, ସ୍ୱର୍ଗରୁ ଆସିଛି ମୁଁ ସତୀ ସାବିତ୍ରୀ। ଠିଆ ହୁଅ। ତମେ ଯେତେ ଚିତ୍କାର କରି କହିଲେ ବି ଏ ଘରେ କେହି ଜଣେ ବି ତମ କଥାକୁ ବିଶ୍ୱାସ କରିବେ। ଆଉ କାହିଁକି ବିଶ୍ୱାସ କରିବେନି ଜାଣିଛ? ତମେ ନିଜେ ଭୋଳା ଭାଇକୁ ପିଟି ପିଟି ଏ ଘରୁ ବାହାର କରିଦେଇଛ। ସମୟ ତମେ ତାକୁ ଏମିତି ପିଟିଛ ଯେ ସିଏ ତମ ମୁହଁ ଚାହିଁବା ପାଇଁ ପସନ୍ଦ କରିବେନି।
କାନ୍ଦ, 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 କାନ୍ଦ ଶମ୍ଭୁ, କାନ୍ଦ। କାହିଁକି ନା ଆଜିଠାରୁ ନା ତୋ କାନ୍ଦିବାର ଦିନ ଆରମ୍ଭ।